ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମ ରାଜ୍ୟ ଓଡ଼ିଶା ବିଷୟରେ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହାକି ହୁଏତ ଆପଣମାନେ ଆଗରୁ ଜାଣିନଥାଇପାରନ୍ତି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣଙ୍କୁ ଏଇଟା ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏମିତି ଇନଫର୍ମେଟିଭ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ତ ଡେରି ନକରି ଚାଲନ୍ତୁ ଜାଣିବା ଆମ ରାଜ୍ୟ ଓଡ଼ିଶା ବିଷୟରେ ଏମିତି କିଛି 7ଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଯାହାକୁ ଜାଣିଲା ପରେ ଗୋଟେ ଓଡ଼ିଆ ହିସାବରେ ଆପଣ ନିଶ୍ଚୟ ଗର୍ବ ଅନୁଭବ କରିବେ। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଜାଣିଥିବେ ଭାରତର ସବୁ ରାଜ୍ୟ ଭାଷା ବେସିସ୍ରେ ତିଆରି ହୋଇଛି। ଯେମିତିକି ତାମିଲ ଭାଷାକୁ ନେଇ ତାମିଲନାଡ଼ୁ, ଗୁଜୁରାଟୀ ଭାଷାକୁ ନେଇ ଗୁଜୁରାଟ, ମରାଠୀ ଭାଷାକୁ ନେଇ ମହାରାଷ୍ଟ୍ର। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଭାଷା ବେସିସ୍ରେ ଗଠନ ହୋଇଥିବା ରାଜ୍ୟ ଭିତରେ ଆମ ଓଡ଼ିଶା ହେଉଛି ଭାରତରେ ପ୍ରଥମ? ହଁ ଫ୍ରେଣ୍ଡସ୍, ଆମ ରାଜ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଭାଷା ଭିତ୍ତିକ ରାଜ୍ୟ ରୂପରେ ମାନ୍ୟତା ପାଇଥିଲା। ଆମେ ସେଇ ଦିନକୁ ଉତ୍କଳ ଦିବସ ରୂପେ ପାଳନ କରୁଛେ। ଆପଣମାନେ ଜାଣିଥିବେ, 1936 ମସିହା ପୂର୍ବରୁ ବଙ୍ଗ, ବିହାର ଓ ଓଡ଼ିଶା ଗୋଟେ ରାଜ୍ୟ ରୂପରେ ଥିଲା। ତ ଓଡ଼ିଶାକୁ ଆଉ ଓଡ଼ିଆ ଭାଷାକୁ ଲୋପ କରାଇବା ପାଇଁ ବିଭିନ୍ନ ଆଡ଼ୁ ଅନେକ ଚେଷ୍ଟା ମଧ୍ୟ କରାଯାଇଥିଲା। ସେଇଭଳି ଗୋଟେ କ୍ରୁସିଆଲ ଟାଇମ୍ରେ 1895ରେ ଓଡ଼ିଶା ଲିଙ୍ଗୁଇଷ୍ଟିକ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଗଜପତି କୃଷ୍ଣଚନ୍ଦ୍ର ଦେବ, ଫକୀରମୋହନ ସେନାପତି, ସେତେବେଳର ଆହୁରି ଅଗଣିତ ବୁଦ୍ଧିଜୀବୀମାନଙ୍କ ପ୍ରୟାସ ଫଳରେ ଓଡ଼ିଆ ଭାଷା ଓ ଓଡ଼ିଶା ଆଜି ବଞ୍ଚି ରହିଛି ଆଉ ଆମେ ଆମ ଦେଶରେ ଆଉ ପୁରା ବିଶ୍ୱରେ ଆମର ସ୍ୱତନ୍ତ୍ର ପରିଚୟ ପାଇପାରିଛେ। ଫ୍ୟାକ୍ଟ ନମ୍ବର 2, ଫ୍ରେଣ୍ଡସ୍, ଆମେ ସମସ୍ତେ ଶକ୍ତିଶାଳୀ ମୌର୍ଯ୍ୟବଂଶୀ ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ଅଳ୍ପେ ବହୁତେ ଜାଣିଛେ। ସେ ତାଙ୍କର ଗୁରୁ ଚାଣକ୍ୟଙ୍କର ପରାମର୍ଶରେ ଭାରତରେ ବିଶାଳ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସକ୍ଷମ ହୋଇଥିଲେ ଓ ବିଭିନ୍ନ ରାଜ୍ୟକୁ ଜୟ କରି ଚାଲିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ 60 ବର୍ଷ ପର୍ଯ୍ୟନ୍ତ କଳିଙ୍ଗକୁ ଆକ୍ରମଣ କରିବା ପାଇଁ ସାହସ କରୁନଥିଲେ। କାରଣ ଜାଣିଲେ ଆପଣ ଓଡ଼ିଆ ହିସାବରେ ନିଶ୍ଚୟ ଗର୍ବ ଅନୁଭବ କରିବେ। କାରଣଟି ହେଉଛି, ଓଡ଼ିଶାର 60,000 ସୈନିକ ତାଙ୍କର 1 ଲକ୍ଷ ସୈନିକଙ୍କୁ ମାରି ଦେଇଥିଲେ, ଯାହାକି ତାଙ୍କ ସେନାର ଏକ ଚତୁର୍ଥାଂଶ ଥିଲା। ଏହା କେତେ ଗର୍ବର କଥା କହିଲେ? ଫ୍ୟାକ୍ଟ ନମ୍ବର 3, ଫ୍ରେଣ୍ଡସ୍, ଆମ ରାଜଧାନୀ ଭୁବନେଶ୍ୱରକୁ ମନ୍ଦିରମାଳିନୀ ସହର କୁହାଯାଏ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ସହରରେ ଭିନ୍ନ ଭିନ୍ନ 600ଟି ମନ୍ଦିର ଅଛି, ଯାହାକି ପ୍ରାୟ 900ରୁ 1000 ବର୍ଷ ପୁରୁଣା ମନ୍ଦିର? ପୃଥିବୀର ଏଇଟା ଏକମାତ୍ର ଏମିତି ସହର ଯେଉଁଠିକି ଏତେ ସଂଖ୍ୟକ ମନ୍ଦିର ଅଛି। ଫ୍ୟାକ୍ଟ ନମ୍ବର 4, ଫ୍ରେଣ୍ଡସ୍, ବରଗଡ଼ରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଥା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ବରଗଡ଼ରେ ହେଉଥିବା ଧନୁଯାତ୍ରା ବିଶ୍ୱର ସବୁଠାରୁ ବଡ଼ ମୁକ୍ତ ମଞ୍ଚ ବୋଲି? ହଁ ଫ୍ରେଣ୍ଡସ୍, 11 ଦିନ ଧରି ଚାଲୁଥିବା ଏହି ଯାତ୍ରା 8 କିଲୋମିଟର ରେଡ଼ିୟସର ମୁକ୍ତ ମଞ୍ଚରେ ପ୍ରଦର୍ଶିତ ହୋଇଥାଏ। ଆପଣ ଜାଣି ଖୁସି ହେବେ, ଓଡ଼ିଶାର ଏହି ଲୋକପ୍ରିୟ ପର୍ବଟି 2014 ମସିହା ନଭେମ୍ବର ମାସରେ ଭାରତ ସରକାରଙ୍କ ଦ୍ୱାରା ନ୍ୟାସନାଲ୍ ଫେଷ୍ଟିଭାଲର ଷ୍ଟାଟସ୍ ପାଇବା ସହିତ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯାହାକି 90% ଲୋକ ଜାଣିନଥିବେ, ଏହି ଧନୁଯାତ୍ରାଟି 1948 ମସିହାରୁ ବ୍ରିଟିଶ ଶାସନ କବଳରୁ ଭାରତର ସ୍ୱାଧୀନତା ଓ ଖରାପ ଉପରେ ଭଲର ବିଜୟକୁ ସେଲିବ୍ରେଟ୍ କରିବା ପାଇଁ ଆରମ୍ଭ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣ ଜାଣିଛନ୍ତି, ଓଡ଼ିଶାରେ 62 ପ୍ରକାରର ଆଦିବାସୀମାନେ ବାସ କରନ୍ତି? ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ସେ ସମସ୍ତଙ୍କର ସ୍ୱତନ୍ତ୍ର ସଂସ୍କୃତି ଓ ପରମ୍ପରା ରହିଛି, ଯାହାକି ଆମ ରାଜ୍ୟର କଲଚରାଲ ଡାଇଭରସିଟିକୁ ଅଧିକ ମଜବୁତ କରୁଛି। ଫ୍ୟାକ୍ଟ ନମ୍ବର 6, ଫ୍ରେଣ୍ଡସ୍, ଓଡ଼ିଶାର ଇତିହାସ ଓ କିମ୍ବଦନ୍ତୀରୁ ଆମେ ଜାଣିଛେ କି ଆମର ପୂର୍ବପୁରୁଷମାନେ ବିଭିନ୍ନ ଦେଶକୁ ବେପାର ବାଣିଜ୍ୟ କରି ଯାଉଥିଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଶ୍ରୀଲଙ୍କାରେ ବସବାସ କରୁଥିବା ଲୋକମାନଙ୍କର ପୂର୍ବପୁରୁଷମାନେ ହେଉଛନ୍ତି ଓଡ଼ିଆ? ଅନେକ ହିଷ୍ଟୋରିକାଲ ସୋର୍ସରୁ ଜଣାପଡ଼ିଛି, ଓଡ଼ିଶାର ବିଜୟ ନାମକ ଜଣେ ରାଜା ନିଜର ଅନୁଗାମୀମାନଙ୍କ ସହିତ ଶ୍ରୀଲଙ୍କାରେ ଯାଇ ବସତି ସ୍ଥାପନ କରିଥିଲେ। ଆଉ ଖୁସିର କଥା ହେଉଛି, ଏହି ପୁରୁଣା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ କଳିଙ୍ଗ ଲଙ୍କା ଫାଉଣ୍ଡେସନ 2014 ମସିହାରେ ପ୍ରତିଷ୍ଠା କରାଯାଇଛି, ଯାହାକି ଓଡ଼ିଶା ଆଉ ଶ୍ରୀଲଙ୍କାର ସାମାଜିକ ଓ ସାଂସ୍କୃତିକ ସମ୍ପର୍କକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିବ। ଫ୍ୟାକ୍ଟ ନମ୍ବର 7, ଆମ ରାଜ୍ୟ ଓଡ଼ିଶା ଏକ ଏମିତି ରାଜ୍ୟ ଯେଉଁଠି କୁଶଳୀ କାରିଗରଙ୍କର ଅଭାବ ନାହିଁ। ଏଇ ଯେମିତି ସମ୍ବଲପୁରର ହାତବୁଣା ସମ୍ବଲପୁରୀ ଶାଢ଼ୀ ଦେଶରେ ଲୋକପ୍ରିୟତାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ସକ୍ଷମ ହୋଇଛି। ଏହି ଶାଢ଼ୀକୁ ପିନ୍ଧିବାକୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବହୁତ ପସନ୍ଦ କରୁଥିଲେ। ସେ ଅନେକ ପବ୍ଲିକ୍ ଇଭେଣ୍ଟରେ ଏହି ଶାଢ଼ୀକୁ ପିନ୍ଧୁଥିବାରୁ ଏହା ଓଡ଼ିଶା ବାହାରେ ମଧ୍ୟ ଲୋକପ୍ରିୟତା ହାସଲ କରିପାରିଥିଲା। ଏହା ଏତେ ଉନ୍ନତମାନର ଶାଢ଼ୀ ଯେ ଏହାକୁ ଲକ୍ଷାଧିକ ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି। ଆମ ରାଜ୍ୟ ଓଡ଼ିଶା କଳା ଓ ସଂସ୍କୃତିର ଗନ୍ତାଘର। ସେତେ ଖବରରେ ନ ରହିଲେ ମଧ୍ୟ ଆମ ରାଜ୍ୟରେ କଳା, ସଂସ୍କୃତି, ପ୍ରାକୃତିକ ସମ୍ବଳର ଅଭାବ ନାହିଁ। ସେଇଥିପାଇଁ ତ ବୋଧେ ଓଡ଼ିଶାକୁ ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍ କୁହାଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ରହୁଛି, ନମସ୍କାର।